ଧାମନଗର ଉପନିର୍ବାଚନରେ ଜୋର ଧରିଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସବୁ ଚାରି ପ୍ରମୁଖ ପ୍ରାର୍ଥୀଙ୍କ ସହ ସମର୍ଥକ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପ୍ରଚାରକୁ ତୀବ୍ରତର କରିଛନ୍ତି। ବିଜେଡି ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସାଂସଦ ସୁଲତା ଦେଓ ବି ଜୋରଦାର ପ୍ରଚାର କରୁଛନ୍ତି। ବିଜେପିର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୂରଜ ନିଜର ବ୍ଲକ ତିହିଡ଼ି ଅଞ୍ଚଳରେ ଜୋରସୋର ପ୍ରଚାର କରିଥିଲେ।
ବିଭାଜନ ସମ୍ଭାବନା ଅଧିକାରରେ କମ୍ପୁଛି ଧାମନଗର। କଂଗ୍ରେସ ପକ୍ଷରୁ।
ସେପଟେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ଅନନ୍ତ ସେଠୀ, ପଞ୍ଚାନନ କାନୁନଗୋ, ଦେବାଶିଷ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍କୁ ତୀବ୍ରତର କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଦୋବଲ ଜୋନ୍ର ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେପଟେ ଆସନ୍ତା 31 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି।
କିଛି ଲୋକ ଭାବୁଛନ୍ତି କି ଯଦି ଆମେ ଲାଇଭ୍ରେ କହିଦେବୁ କି ଆମେ ବିଜେପିକୁ ଭୋଟ ଦେବୁ କି କାହାକୁ ଦେବୁ, ଆମର ରାସନ କାର୍ଡ଼ କଟିପାରେ,
ଗୋଟେ ଟାର୍ଗେଟ ହେଇଯିବ କହୁଛନ୍ତି।
ଟାର୍ଗେଟ ହେଇଯିବ। ସେମାନେ ଡରିକି ଆଉ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ଯେହେତୁ ଆମେ ଯୁବକ ପିଲା, ଆମେ ଯୁବକ ପିଲାକୁ ଚାହୁଁଛୁ। ଆଉ ଏବେ ଯେଉଁ ଯୁବକ ପିଲା ଆମ ସୂର୍ଯ୍ୟବଂଶୀ ସୁରଜ ଠିଆ ହେଇଛନ୍ତି, ସେ ଗୋଟେ ଏଜୁକେଟେଡ୍ ପର୍ସନ୍। ତାକୁ ବହୁ ମାତ୍ରାରେ ଯୁବକ ସଂଖ୍ୟା ତାକୁ ସପୋର୍ଟ କରୁଛନ୍ତି ଆଉ ନିଶ୍ଚୟ ସପୋର୍ଟ ରଖିବେ। ଆଉ ଯେଉଁମାନେ କିଛି ଲୋକ ଅଛନ୍ତି ତାଙ୍କୁ ଆଫୁଆ ଉଠାଉଛନ୍ତି, ଡରଉଛନ୍ତି, ସେସବୁ ଦେଖନ୍ତୁ, ଟଙ୍କା କିଛି କାମ ଦେବନି। ଏ ଜାଗାର ଗୋଟେ ସ୍ୱାଭିମାନୀ ଜାଗା, ଲୋକ ମାଇଣ୍ଡ ସେଟଅପ୍ କରିନେଇଛନ୍ତି।
ବର୍ତ୍ତମାନ ଯାହା ଦେଖାହେଉଛି, ବିଜେଡି ବାଲା ବର୍ତ୍ତମାନ ଆଗରେ ରହିଛନ୍ତି, ସେକେଣ୍ଡ ପୋଜିସନରେ ବିଜେପି ବାଲା ରହିଛନ୍ତି, ଥାର୍ଡ଼ ପୋଜିସନରେ କଂଗ୍ରେସ। ଯାହା ଶୁଣା ହେଉଛି, ଯାହା ଦେଖାହେଉଛି, ଦେଖୁଛନ୍ତି। ମୁଁ ଲୋକଙ୍କ ମତାମତ ନେଉଛି, ମୁଁ ଏଠି କାମ କରୁଛି। ପ୍ରାୟ ଲୋକ ଆସୁଛନ୍ତି, ପଚାରୁଛି, ଭାଇ କେମିତିଆ କ'ଣ ଇଲେକ୍ସନ ଖବର, ନେରମ ଖବର, କେମିତିଆ କ'ଣ ଖବର, ନେରମ ଖବର ନା। ସେ ହିସାବରେ ଅନୁସାରେ ଦେଖାଯାଉଛି ବିଜେଡି ନମ୍ବର 1 ଜଣା ହେଉଛି, ବିଜେପି ସେକେଣ୍ଡ ଜଣା ହେଉଛି, କଂଗ୍ରେସ 3 ନମ୍ବର ଜଣା ହେଉଛି।
ପାର୍ଟିମାନଙ୍କର ପ୍ରଚାର କେମିତି ଚାଲିଛି?
ପାର୍ଟି ମାନଙ୍କ ବିଜେଡି ବାଲା ପ୍ରଚାର ଜୁଲୁମ, ତିନି ପାର୍ଟି ଜୁଲୁମ କରୁଛନ୍ତି। ଜଣେ ନୌକା ବାଲା କରୁଛନ୍ତି, ବିଜେଡି ବାଲା, ହଁ, ଆଉ ତାପରେ ଆପଣଙ୍କ ବିଜେପି ବାଲା ବି କରୁଛନ୍ତି।